ଭଜନ ସମ୍ରାଟ ଅନୁପ ଜାଲୋଟାଙ୍କ ଲଭ୍ ଷ୍ଟୋରିକୁ ନେଇ ଗୋଟିଏ ବଡ଼ ଧରଣର ଚର୍ଚ୍ଚା ସୃଷ୍ଟି ହୋଇଥିଲା। ଜସଲିନଙ୍କ ସହିତ ତାଙ୍କ ସମ୍ପର୍କ ବିଗ୍ ବସ୍ରୁ ସାମ୍ନାକୁ ଆସିଥିଲା। ଗୁରୁ ଶିଷ୍ୟ ସମ୍ପର୍କ ନୁହେଁ, ବରଂ ବୟଫ୍ରେଣ୍ଡ ଏବଂ ଗର୍ଲଫ୍ରେଣ୍ଡର ସମ୍ପର୍କ ଭାବରେ ସାମ୍ନାକୁ ଆସିଥିଲା ଜସଲିନ ଜଲୋଟାଙ୍କ ସମ୍ପର୍କ। କିନ୍ତୁ ବିଗ୍ ବସ୍ରୁ ବାହାରିବା ପରେ ଜଲୋଟା କହିଛନ୍ତି, ତାଙ୍କ ସହ ଜସଲିନଙ୍କର କୌଣସି ଭୁଲ ସମ୍ପର୍କ ନାହିଁ ବା ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡର ସମ୍ପର୍କ ତାଙ୍କ ଭିତରେ ନାହିଁ, ବରଂ ଗୁରୁ ଶିଷ୍ୟର ସମ୍ପର୍କ ଅଛି। ଏମିତିକି ଜସଲିନଙ୍କ ସହିତ ଆଉ ଜଣେ ବ୍ୟକ୍ତି ଶିବାଶିଷ ମିଶ୍ରଙ୍କର ଘନିଷ୍ଠତା ବଢୁଥିବାରୁ ଉଭୟଙ୍କ ବିବାହ ଆବଶ୍ୟକ ଏବଂ ସେ କନ୍ୟାଦାନ କରିବା ପାଇଁ ପ୍ରସ୍ତୁତ ବୋଲି କହିଛନ୍ତି। ଜସଲିନଙ୍କ ସହିତ ଭଜନ ସମ୍ରାଟ ଜଲୋଟାଙ୍କର ଏମିତି କିଛି ଫଟୋ ସାମ୍ନାକୁ ଆସିଥିଲା ବିଗ୍ ବସ୍ ହାଉସ୍ରୁ, ଯାହା ଉଭୟଙ୍କ ଭିତରେ ବୟଫ୍ରେଣ୍ଡ ଏବଂ ଗର୍ଲଫ୍ରେଣ୍ଡର ସମ୍ପର୍କ ଭାବରେ ଚର୍ଚ୍ଚା ସୃଷ୍ଟି କରିଥିଲା। ଜସଲିନ ମଧ୍ୟ ଏ ଦିଗରେ ଖୁଲାସା କଲେ, ମତ ରଖିଲେ, କିନ୍ତୁ ଏ କଥାକୁ କେବେ ଅସ୍ୱୀକାର କରୁନଥିବା, ଖଣ୍ଡନ କରୁନଥିବା ଜଲୋଟା ବିଗ୍ ବସ୍ରୁ ଆଉଟ୍ ହେବା ପରେ ବର୍ତ୍ତମାନ ଏହାକୁ ଖଣ୍ଡନ କରୁଛନ୍ତି ଏବଂ କହୁଛନ୍ତି ତାଙ୍କ ସହ ଜସଲିନଙ୍କର ଗୁରୁ ଶିଷ୍ୟର ସମ୍ପର୍କ ରହିଛି। ଏମିତିକି ଯେଉଁ ଫଟୋ ସବୁ ସାମ୍ନାକୁ ଆସିଥିଲା, ତାକୁ ନେଇ ଯେଉଁ ଚର୍ଚ୍ଚା ରହିଛି, ତାରି ଭିତରେ କ'ଣ ରହିଛି ଜଲୋଟାଙ୍କ ପ୍ରତିକ୍ରିୟା ଶୁଣନ୍ତୁ।
शो के दिन मैं वहाँ पहुँचा। ऊपर आके सबसे पहले मंच पे मैंने ऐसी लागी लगन गाया। ऐसी लागी लगन गाने के बाद में सलमान के पास पहुंचा, उनसे गले लगे और सलमान भाई ने मेरी थोड़ी तारीफ की और उसके बाद मुझे पूछा कि आपके साथ और कोई नहीं आया? मैंने कहा, नहीं आया, मेरे साथ जसलीन आई है, जो मेरी स्टूडेंट है, मुझसे गाना सीखती है। उन्होंने कहा, अच्छा, लेकिन वो तो कुछ और कहती हैं, आइए उनकी बात सुनते हैं। और जसलीन आ गई और जसलीन ने आके कहा कि मैं इनके साथ रिलेशनशिप में हूँ। मुझे बड़ा झटका लगा। मैंने उसकी तरफ देखा कि ये क्या हो गया, कहानी बदल गई। ये टीवी घर में देख रहे थे, ये लोग सब अपसेट हो गए। हमारे परिवार में जो लोग देख रहे थे वो सब अपसेट हो गए, घबरा गए कि ये क्या हो गया, क्योंकि ऐसा कुछ है ही नहीं, ऐसा कुछ था ही नहीं। तो खैर, जब मैंने देखा कि इसने ये कहा है और वहाँ पर उस स्टेज पे ये कहने के बाद में 2 मिनट बाद हमको बिग बॉस के हाउस के अंदर जाना था, वहीं गेट होता है। तो मैंने कहा, अच्छा, अब इसने बोल ही दिया है तो यही निभाते हैं जब तक हैं अंदर, 2-4 हफ्ते अंदर हैं, ज़्यादा नहीं है, निभाते हैं।
ତେବେ ଜସଲିନ ଜାଲୋଟାଙ୍କ ସମ୍ପର୍କକୁ ନେଇ କ'ଣ କହୁଛନ୍ତି ଅନୁପ ଜାଲୋଟା, ଆସନ୍ତୁ ନଜର ପକାଇବା ବିଭିନ୍ନ ସ୍ଥାନରେ ଅନୁପ ଜାଲୋଟା ଦେଇଥିବା କିଛି ପ୍ରତିକ୍ରିୟା ଉପରେ। ଗଣମାଧ୍ୟମରେ ବିବୃତ୍ତି ଦେଇଛନ୍ତି ଯେ ଜସଲିନ ତାଙ୍କର ଛାତ୍ରୀ ଏବଂ ତାଙ୍କ ସହ କୌଣସି ଭୁଲ ସମ୍ପର୍କ ତାଙ୍କର ନାହିଁ। ଏମିତିକି ଜସଲିନଙ୍କ ସହ ବୟଫ୍ରେଣ୍ଡ ଏବଂ ଗର୍ଲଫ୍ରେଣ୍ଡର ସମ୍ପର୍କକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ କରିଛନ୍ତି ଜାଲୋଟା। ତେବେ କନ୍ୟାଦାନ କରିବାକୁ ଇଚ୍ଛା ପ୍ରକାଶ କରିଥିବା ଅନୁପ ଜାଲୋଟାଙ୍କର ଆଉ ଏକ ମତ ମଧ୍ୟ ଏହା ସହିତ ସାମ୍ନାକୁ ଆସିଛି। ଜସଲିନଙ୍କ କନ୍ୟାଦାନ କରିବା ସମ୍ପର୍କରେ କ'ଣ କହୁଛନ୍ତି ଜାଲୋଟା? ଜସଲିନଙ୍କ କନ୍ୟାଦାନ କରିବାକୁ ଚାହୁଁଛନ୍ତି ଭଜନ ସମ୍ରାଟ, ଗଣମାଧ୍ୟମକୁ ଏନେଇ ସେ ପ୍ରତିକ୍ରିୟା ରଖିଛନ୍ତି। ଶିବାଶିଷ ମିଶ୍ରା ଓ ଜସଲିନଙ୍କ ଭିତରେ ନିବିଡ଼ତା ବଢୁଛି ବୋଲି ସେ ମତ ରଖିବା ସହିତ ଶିବାଶିଷ ଏବଂ ଜସଲିନ ଉଭୟ ବିବାହ ବନ୍ଧନରେ ବାନ୍ଧି ହୋଇଯିବା ଉଚିତ ଏବଂ ଆବଶ୍ୟକ ପଡ଼ିଲେ ସେ କନ୍ୟାଦାନ କରିବେ ବୋଲି ମଧ୍ୟ ଶିବାଶିଷ ଏବଂ ଜସଲିନଙ୍କ ବିବାହରେ ସେ ମତ ରଖିଛନ୍ତି। ତେବେ ଚ୍ୟାନେଲକୁ ଦାୟୀ କରିଛନ୍ତି, ବିଗ୍ ବସ୍ ତାଙ୍କୁ ଭୁଲ ଭାବରେ ଚିତ୍ରଣ କରିଥିବାର ଅଭିଯୋଗ ମଧ୍ୟ ସାମ୍ନାକୁ ଆଣିଛନ୍ତି ଭଜନ ସମ୍ରାଟ। ଏବଂ ଭଜନ ସମ୍ରାଟଙ୍କର ଆଉ ଏକ ପ୍ରତିକ୍ରିୟା ଉପରେ ନଜର ପକାନ୍ତୁ, ଚ୍ୟାନେଲକୁ ଦାୟୀ କରି କ'ଣ କହିଛନ୍ତି। ଗୁରୁ ଶିଷ୍ୟ ଭାବେ ବିଗ୍ ବସ୍ରେ ସାମିଲ ହେବାକୁ ଚାହୁଁଥିଲେ ଜସଲିନ, ଯେତେବେଳେ ସମ୍ପର୍କର କଥା କହିଲେ ସଲମାନ ମଧ୍ୟ ତାଜୁବ ହୋଇଯାଇଥିବା ନେଇ ଭଜନ ସମ୍ରାଟ ନିଜର ମତ ରଖିଛନ୍ତି। ତେବେ ଜାଲୋଟାଙ୍କ ପ୍ରତିକ୍ରିୟା ନ ନିଆଯାଇ ବା ଅନୁପ ଜାଲୋଟାଙ୍କୁ କିଛି ନ ପଚରାଯାଇ ତାଙ୍କ ସମ୍ପର୍କକୁ ଜସଲିନଙ୍କ ସହିତ ଭିନ୍ନ ରୂପରେ ଚିତ୍ରଣ କରାଗଲା ବୋଲି ମଧ୍ୟ ଅନୁପ ଜାଲୋଟା ବର୍ତ୍ତମାନ ସମୟରେ କହିଛନ୍ତି। ହେଲେ ଏତେ ସ୍ପଷ୍ଟୀକରଣ ଭିତରେ ବିଗ୍ ବସ୍ ହାଉସ୍ରେ ଜସଲିନ ଅନୁପ ଜାଲୋଟାଙ୍କୁ କିସ୍ କରିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଥିଲା ଏବଂ ସେ ଦୃଶ୍ୟ ଏ ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଥିଲା ଯେ ଜସଲିନ ଜାଲୋଟାଙ୍କ ଭିତରେ ପ୍ରେମ ସମ୍ପର୍କ ଅଛି। ଯେତେବେଳେ ବିଗ୍ ବସ୍ ହାଉସ୍ରେ ଜସଲିନ ଏବଂ ଜାଲୋଟାଙ୍କ ଭିତରେ ନିବିଡ଼ତା ବଢୁଥିଲା, ଜସଲିନ ଜାଲୋଟାଙ୍କୁ ଚୁମ୍ବନ ଦେବାର ଚିତ୍ର ସାମ୍ନାକୁ ଆସିଲା, ଯାହା ବେଶ ଚର୍ଚ୍ଚା ସୃଷ୍ଟି କଲା ଏବଂ ଜାଲୋଟା ଏବଂ ଜସଲିନଙ୍କ ଭିତରେ ପ୍ରେମ ସମ୍ପର୍କ ଥିବାର ଯେଉଁ ତଥ୍ୟ, ଯେଉଁ ଚର୍ଚ୍ଚା ଆସୁଥିଲା, ତାକୁ ଆପାତତଃ ପ୍ରମାଣିତ କରିବା କ୍ଷେତ୍ରରେ ମଧ୍ୟ ଗୋଟିଏ ବଡ଼ ଭୂମିକା ନେଇଥିବା କୁହାଯାଏ। ତେବେ ଏ ପୁରା ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ସୌମ୍ୟା ତ୍ରିପାଠୀ ମିଶ୍ର। ସୌମ୍ୟା, ବର୍ତ୍ତମାନ ସମୟରେ କୁହାଯାଇପାରେ କି ଜାଲୋଟା ଜସଲିନଙ୍କ ସମ୍ପର୍କରେ ଗୋଟିଏ ନୂଆ ଟ୍ୱିଷ୍ଟ ଆସିଛି?
ନିହାତି ରୂପେ ଅଭିନୟ, ଯଦି ଆମେ ପୁରା ଘଟଣା ଉପରେ ନଜର ପକାଇବା, ବିଗ୍ ବସ୍ ହେଉଛି ସବୁଠୁ କଣ୍ଟ୍ରୋଭର୍ସିଆଲ ଶୋ ଏବଂ ବିଗ୍ ବସ୍ ଶୋରେ ସବୁଠୁ ଅଧିକ କଣ୍ଟ୍ରୋଭର୍ସି କ୍ରିଏଟ୍ କରିଥିଲେ ଅନୁପ ଜଲୋଟା ଏବଂ ଜସଲିନ୍। ପୁରାପୁରି ଘଟଣା ଉପରେ ଯଦି ନଜର ପକାଇବା, ପ୍ରଥମେ ଯୋଡ଼ି ହିସାବରେ ଏଣ୍ଟ୍ରି କରିଥିଲେ, ଗୁରୁ ଶିଷ୍ୟ ହିସାବରେ ଏଣ୍ଟ୍ରି କରିଥିଲେ, କିନ୍ତୁ ଯେତେବେଳେ ହାଉସ୍ ଭିତରକୁ ଯାଇଥିଲେ ସେତେବେଳେ ତାଙ୍କର ସମ୍ପର୍କ କିଛି ଅଲଗା ହୋଇଯାଇଥିଲା ଏବଂ ନିଜ ରିଲେସନସିପ୍କୁ ସେ 3 ବର୍ଷ ପୁରୁଣା ରିଲେସନସିପ୍ ବୋଲି କହିଥିଲେ ଏବଂ ଗୁରୁ ଶିଷ୍ୟ ନୁହେଁ, ପ୍ରେମିକ ପ୍ରେମିକା ଏଭଳି କିଛି ରିଲେସନସିପ୍ର ଖୁଲାସା କରିଥିଲେ ଜସଲିନ୍ ଏବଂ ଅନୁପ। କିନ୍ତୁ ବର୍ତ୍ତମାନ ସମୟରେ ଯେଭଳି ଏକ କାହାଣୀ ବେଶ ଚର୍ଚ୍ଚା ସୃଷ୍ଟି କରିଛି, ଯେତେବେଳେ ଅନୁପ ଜଲୋଟା ଶୋରୁ ବାହାରି ଯାଇଛନ୍ତି, ବିଗ୍ ବସ୍ ସିଜନ୍ 12 ସେ ଆଉଟ୍ ହୋଇଯାଇଛନ୍ତି, ତା ପରବର୍ତ୍ତୀ ସମୟରେ ମିଡିଆର ସାମ୍ନା କରିଛନ୍ତି। ଠିକ୍ ସେହି ସମୟରେ ସେ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି ଜସଲିନଙ୍କ ସହିତ ତାଙ୍କର ସେମିତି କୌଣସି ଖରାପ ସମ୍ପର୍କ ନଥିଲା, ସେମାନଙ୍କ ଭିତରେ କେବଳ ଏକ ଗୁରୁ ଶିଷ୍ୟର ସମ୍ପର୍କ ରହିଥିଲା। ଏବଂ ତା ସହିତ ମଧ୍ୟ ସେ କହିଛନ୍ତି ଜସଲିନଙ୍କର ଯେତେବେଳେ ବିବାହ ହେବ ସେତେବେଳେ ମଧ୍ୟ ସେ କନ୍ୟାଦାନ କରିବେ ଏବଂ ତାଙ୍କ ବାପାଙ୍କ ସହିତ, ଜସଲିନଙ୍କ ବାପାଙ୍କ ସହିତ ମଧ୍ୟ ସେ ବାବଦରେ ଆଲୋଚନା କରିସାରିଛନ୍ତି। ବର୍ତ୍ତମାନ ସମୟରେ ଯଦି ପୁରା ଘଟଣା ଉପରେ ନଜର ପକାଇବା ତାହେଲେ କେଉଁଠି ନା କେଉଁଠି ଆମେ କହିବା କେବଳ ଟିଆରପି ପାଇଁ ଗୋଟେ ଭଲ ଗେମ୍ ଖେଳାଯାଉଥିଲା ଏବଂ କେବଳ ଟିଆରପି ପାଇଁ ଯେଉଁଭଳି ଭାବେ ଡ୍ରାମା ଦେଖିବାକୁ ମିଳିଥିଲା ବିଗ୍ ବସ୍ 12, କେଉଁଠି ନା କେଉଁଠି ଏହା ଦର୍ଶକଙ୍କୁ ଏକ ନୂଆ ଟୁଇଷ୍ଟ ଦେଉଛି। କିନ୍ତୁ ଅନ୍ୟପଟେ ଯେଉଁଭଳି ଭାବେ ଜସଲିନ୍ ଶିବାଶିଷ ମିଶ୍ରାଙ୍କର ଅତି ନିକଟତର ହେବାକୁ ଯାଉଛନ୍ତି ଏବଂ ଶିବାଶିଷ ମିଶ୍ରାଙ୍କ ସହିତ ଅଧିକ ସମୟ ଅତିବାହିତ କରୁଛନ୍ତି, ଅନ୍ୟପଟେ ଅନୁପ ମଧ୍ୟ ଚାହୁଁଛନ୍ତି କି, ଅନୁପ ଜଲୋଟା ଚାହୁଁଛନ୍ତି କି ସେ ଦୁଇ ଜଣଙ୍କୁ ଏକ କପଲ ହିସାବରେ ଦେଖିବା ପାଇଁ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁଭଳି ଭାବେ କଥା ଚର୍ଚ୍ଚା ସୃଷ୍ଟି କରୁଛି ଅନୁପ ଜଲୋଟା ପ୍ରକୃତରେ ଜସଲିନଙ୍କ ସହିତ ତାଙ୍କର କି ପ୍ରକାର ସମ୍ପର୍କ ରହିଛି ତାକୁ ନେଇ ଅନେକ ପ୍ରଶ୍ନବାଚୀ ସାମ୍ନାକୁ ଆସୁଛି। ଯେତେବେଳେ ଶୋ ଭିତରେ ଥିଲେ ସେ କହୁଥିଲେ ତାଙ୍କ ସହିତ
ନିହାତି ଭାବରେ ଶୋ ଭିତରେ ଭିନ୍ନ କଥା ଆସୁଥିଲା, ଶୋ ବାହାରେ ଟୁଇଷ୍ଟ ବଢିଲା। ବହୁତ ବହୁତ ଧନ୍ୟବାଦ ସୌମ୍ୟା ତ୍ରିପାଠୀ, ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ମୋ ସହଯୋଗୀ ସୌମ୍ୟା ତ୍ରିପାଠୀ ମିଶ୍ର। ତେବେ ଜସଲିନ୍ ଏବଂ ଜଲୋଟାଙ୍କ କାହାଣୀ ବିଗ୍ ବସ୍ରେ ଯେତିକି ଚର୍ଚ୍ଚା ସୃଷ୍ଟି କରିଥିଲା, ଚୁମ୍ବନକୁ ନେଇ ଯେତିକି ଚର୍ଚ୍ଚା ସୃଷ୍ଟି ହୋଇଥିଲା, ତାପରେ ମଧ୍ୟ କାହାଣୀରେ ନୂଆ ଟୁଇଷ୍ଟ।